ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଅଟା ଆଉ ଆଳୁରେ ଗୋଟେ ଚଟପଟା ସ୍ନାକ୍ସ ରେସିପି, ଯୋଉଠି ଆପଣମାନେ କେବେ କରିନଥିବେ। ଯଦି କରିଥିବେ, ତାହେଲେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୂଜା ପୁରା ସହଜ ସରଳ ରେସିପିଟିଏ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନଙ୍କ ପାଖରେ ଅଟା ଚକଡ଼ିକି ଆପଣମାନେ ରଖିଥିବେ ବା ଆମେ ଏମିତି ରୁଟି କଲାବେଳେ ଅଟା ଚକଡ଼ି କିଛି ଅଟା ବଳି ପଡ଼େ, ଆମେ ଫ୍ରିଜରେ ଷ୍ଟୋର କରି ନେଇଥାଏ। ଯଦି ସେମିତି ବି ଅଟା ଆପଣଙ୍କ ପାଖରେ ଚକଡ଼ା ଅଟା ଥିବ ମଧ୍ୟ, ଆପଣ ସେଥିରେ ବହୁତ ଶୀଘ୍ର ଏ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ବଡ଼ ପାତ୍ର ନେଇଗଲି। ଆପଣଙ୍କୁ ଯୋଉଥିରେ ଅଟା ଚକଡ଼ିବା ପାଇଁ ସୁବିଧା ହେବ, ଆପଣ ନେଇଯିବେ। ଆମେ ଏବେ ସେଥିରେ ଦେଇଦେବା ଅଟାକୁ ଦେଇଦେବା। ସେଇ ଅଟାରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ଲୁଣ, ଯେମିତି ଆମେ ରୁଟି କଲାବେଳେ ଅଟା ଚକଡ଼େ। ତାପରେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଚକଡ଼ି ନେବା। ପୁରା ଯେମିତି ଆମେ ରୁଟି ପାଇଁ ଅଟାଟି ଦଳେ, ସେମିତି ଭାବରେ ଆମେ ଏଠି ରୁଟିଟିକୁ ଅଟା ଚକଡ଼ାଟିକୁ ପ୍ରସ୍ତୁତ କରିବା। ପୁରା ରୁଟି ପାଇଁ ଆମେ ଯେମିତି ଅଟା କରେ, ସେଇ ହିସାବରେ ଆମେ ଏଠି ଅଟାଟିକୁ ଚକଡ଼ି ନେବା। ତାହେଲେ ମୁଁ ଏବେ ଅଟାଟିକୁ ଚକଡ଼ି ନେଉଛି। ଯଦି ଆପଣଙ୍କ ପାଖରେ ସିଝା ଆଳୁ ଥିବ ଆଉ ଏମିତି ଅଟା ଚକଡ଼ା ଥିବ, ତାହେଲେ ମାତ୍ର 5 ମିନିଟରେ, ବେଶୀ ସମୟ ଲାଗିବନି, ପୁରା ମାତ୍ର 5 ମିନିଟରେ ଏତେ ସୁନ୍ଦର ସ୍ନାକ୍ସ ପ୍ରସ୍ତୁତ ହେବ, ଆପଣ କେବେ ବିଶ୍ୱାସ ବି କରିପାରିବେନି। ଏତେ ସୁନ୍ଦର ଆଉ ଏତେ ସରଳ ଆଉ ଏତେ ଟେଷ୍ଟି ରେସିପି, ଆପଣ ତ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଆମର ଏଠି ଅଟା ଚକଡ଼ାଟି ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଇ ଅଟାଟିକୁ ଘୋଡ଼େଇକି ଛାଡ଼ିଦେବା। ଏବେ ମୁଁ ଦୁଇଟି ସିଝା ଆଳୁକୁ ଚୋପା ଛଡ଼େଇ ନେଇଛି। ଏବେ ଆମେ ଆଳୁକୁ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଚକଡ଼ି ପାରିବେ। ଯଦି ସିଝା ଆଳୁ ଥିବ ନା, ବହୁତ କମ୍ ସମୟରେ ମଧ୍ୟ ଆପଣ ଏ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ଆପଣମାନଙ୍କ ଘରକୁ ଗେଷ୍ଟ ଆସିଲେ ମଧ୍ୟ ଆପଣ ଏ ରେସିପିକୁ କରିକି ସେମାନଙ୍କୁ ଦେଇପାରିବେ। ସେମାନେ ଜମା ବି ଜାଣିପାରିବେନି ଏଇଟା ଆମେ ଅଟାରେ କରିଛେ କି ଆଉ କୋଉଥିରେ କରିଛେ। ତାହେଲେ ଦେଖନ୍ତୁ, ଏଠି ଆଳୁ ଆମର ଗ୍ରେଟ୍ ହେଇଗଲା। ଏବେ ଆମେ ଗୋଟେ ଛୋଟ ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି, ପିଆଜ ଗୋଟାକୁ ଦେଇଦେବା। ଏବେ ଦେଇଦେବା ଗୋଟେ ଚାମଚ ପାଖାପାଖି ଜିରା, ଗୋଟା ଜିରା ନିଶ୍ଚୟ ଦେବେ। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ସେଥିରେ ଦେଇଦେବା ଧନିଆ ଗୁଣ୍ଡ, ଅଳ୍ପ ଟିକେ ଦେବା ଏଠି ଲଙ୍କା ଗୁଣ୍ଡ। ଏବେ ଆମେ ସେଥିରେ ଦେଖନ୍ତୁ, ମୁଁ ଏଠି ଅଦା, କଞ୍ଚା ଲଙ୍କା ଆଉ ରସୁଣ, ଅଦା ଛୋଟ ଗୋଟେ, କଞ୍ଚା ଲଙ୍କା ଗୋଟେ ଆଉ ରସୁଣ 5ରୁ 6 କୋଲା ମୁଁ ଆକୁ ଏଠି ଦରଦରା ଛେଚି ନେଇଛି, ତାକୁ ଦେଇଦେବା। ରେସିପିଟିକୁ ଟିକେ ଚଟପଟା ବନେଇବା ପାଇଁ ଆମେ ଏଠି ଦେଇଦେବା ଚାଟ୍ ମସଲା। ଏବେ ଆମେ ସେଥିରେ ଦେଇଦେବା ଟିକେ ଭଜା ଜିରା ଗୁଣ୍ଡ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶେଇ ନେବା। ଆପଣମାନଙ୍କ ପାଖରେ ଯାହା ଥିବ ଆପଣ ଦେଇ ଏଇ ଆଳୁ ମସଲାଟିକୁ ପ୍ରସ୍ତୁତ କରିଦେବେ। କିଛି ମସଲା ଗୁଣ୍ଡ ନଥିଲେ ବି ଆପଣ ଚିନ୍ତା କରିବେନି, ଖାଲି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଏ ତ ସବୁବେଳେ ଆମ ପାଖରେ ଥାଏ, ଦେଇଦେବା। ଯଦି ଚାଟ୍ ମସଲା ନାହିଁ, ତାହେଲେ ଆପଣ କ'ଣ କରିବେ, ଅଳ୍ପ ଟିକେ ଏଠି ଲେମ୍ବୁ ରସ, ନହେଲେ ଆପଣଙ୍କ ପାଖରେ ଯଦି ଆମଚୁର ପାଉଡର ଥିବ ତାକୁ ମଧ୍ୟ ଟିକେ ଦେଇପାରିବେ, ଟିକେ ଚଟପଟା ବନେଇବା ପାଇଁ। ବା ସେଠି ଆଳୁ ମସଲାଟି ମଧ୍ୟ ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଅଳ୍ପ ଟିକେ ଅଟା ନେଇଯାଇଛି। ଆପଣ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ, କିନ୍ତୁ ଯେହେତୁ ଆମେ ଆଜି ଅଟାରେ ପ୍ରସ୍ତୁତ କରୁଛେ, ଆମେ ୟାକୁ ବ୍ୟାଟରଟି ମଧ୍ୟ ଆମେ ଅଟାରେ ପ୍ରସ୍ତୁତ କରିବା। ଏଇ ଯେଉଁ ଅଦା ଆଉ ରସୁଣ କଞ୍ଚା ଲଙ୍କା ମୁଁ ଛେଚିଥିଲି, ସେଇଆକୁ ଧୋଇକି ମୁଁ ଏଠି ଟିକେ ପାଣି ଦେଇଦେଉଛି, କାରଣ ମସଲାର ବାସ୍ନା ବି ଆମର ଏଥିରେ ଚାଲି ଆସିବ। ପୁରା ପତଳା ବ୍ୟାଟର ବନେଇବା। ଏଥିରେ ଆଉ ଟିକେ ପାଣି ଦରକାର ହବ। ଦେଖନ୍ତୁ, ଆମ ବ୍ୟାଟରଟି ପୁରା ଏମିତି ପତଳା ରଖିବେ, ଜମା ବି ମୋଟା ରଖିବେନି, ପୁରା ପତଳା କରିବେ। ଏବେ ଆମେ ସେଥିରେ କିଛି ମସଲା ଆଡ୍ କରିବା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ଦେଖିକି ଦେଉଥିବେ। ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏଠି ଗୋଟେ ଚାମଚ ପାଖାପାଖି ଆମେ ତେଲ ଦେଇଦେବା। ତେଲ ଦେଲେ ଟିକେ ଆମ ସ୍ନାକ୍ସଟା କ୍ରିସ୍ପି ବନିବ। ଯେହେତୁ ଆମେ ଏଠି ଅଟାରେ କରୁଛେ, ଆପଣ ଚାହିଁଲେ ଏଠି ମଇଦା ତ କହିଥିଲି, ନହେଲେ ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଥିବ, ଆପଣ ଚାଉଳ ଗୁଣ୍ଡରେ ମଧ୍ୟ ଏମିତି ଗୋଟେ ପତଳା ବ୍ୟାଟର ପ୍ରସ୍ତୁତ କରିପାରିବେ। ଯାହା ଥିବ ଆପଣଙ୍କ ପାଖରେ କରିବେ। ବହୁତ ସୁନ୍ଦର ସ୍ନାକ୍ସ ରେସିପିଟେ। ଚାଲନ୍ତୁ, ଆମର ଏଠି ଦେଖନ୍ତୁ, ବ୍ୟାଟରଟି ପୁରା ପ୍ରସ୍ତୁତ ହେଇଗଲା। ପୁରା ଏମିତି ପତଳା ହିଁ କରିବେ। ଏବେ ଅଟା ଚକଟାଟିକୁ ଦେଖିଦେବା। ଏବେ ମାଡ଼ ଗୁଳା କରିଦେବା। ଆମକୁ ଯେତିକି ବଡ଼ ସାଇଜ୍, ମୁଁ ଟିକେ ବଡ଼ ସାଇଜ୍ର ନେଉଛି। ଏଠି ତିନିଟା ଗୁଳା ହେଇଗଲା ମୋର। ଏତିକି ଜିନିଷରେ ଆମେ ଆମ ପରିବାର ପାଇଁ 5ରୁ 6 ଜଣ ଲୋକ ଆରାମରେ ଏତିକି ଏଠି ଆମେ ଗୋଟେ ଗିନା ଅଟାରେ 5-6 ଜଣ ଲୋକଙ୍କ ପାଇଁ ଆମେ ଆରାମସେ ସ୍ନାକ୍ସଟି ପ୍ରସ୍ତୁତ କରିପାରିବା।
ଏବେ ଆମେ କିଛି ଅଟା ନେଇଯିବା। ଅଟା ନେଇ ଗୋଟେ ବଡ଼ ରୁଟି ଏଠି ବେଲି ନେବା। ଆପଣ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଦେଉଛି, ମୁଁ ଯେହେତୁ ରୁଟି କଲାବେଳେ ଟିକେ ନରମ ଅଟା କରେ, ସେଥିପାଇଁ ଏଠି ମୋର ଅଟାଟି ନରମ ଅଛି। ଆପଣ ଯେଉଁ ହିସାବରେ ରୁଟିଟି ବେଲନ୍ତି, ସେଇ ହିସାବରେ ଅଟାଟିକୁ ଏଠି ରଖିବେ। ମୋର ଏଠି ଦେଖନ୍ତୁ, ରୁଟି ମୁଁ ବେଲି ସାରିଲିଣି। ଯେଉଁ ଆଳୁ ମସଲା ଆମେ ପ୍ରସ୍ତୁତ କରିଥିଲେ, ସେଇ ଆଳୁ ମସଲାକୁ ଆମେ ଏବେ ରୁଟି ଉପରେ ଦେଇଦେବା। ମୁଁ ଏଇ ଆଳୁ ମସଲାକୁ ଦେଖନ୍ତୁ, ଭଲ ଭାବେ ଚାରିକର ଯାକ ଏମିତି ଦେଇ ତାକୁ ଗୋଟେ ପତଳା ଲେୟାର କରିନେବା। ତାପରେ ରୁଟିକୁ ଏମିତି ଆମେ ଗୁଡ଼େଇ ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ରୁଟିରେ ଆଳୁ ମସଲା ଦେଲା ପରେ ତାକୁ ଏମିତି ଭଲ ଭାବେ ଗୁଡ଼େଇ ନେବା। ଏବେ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ଆଜିର ରେସିପିଟି ପୁରା ୟୁନିକ୍ ରେସିପି। ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଦେଖିଲେ ତ କେତେ କମ୍ ଜିନିଷରେ ଏଇଟା ପ୍ରସ୍ତୁତ ହେଇପାରୁଛି, ଘରେ ଥିବା ଜିନିଷରେ। ଯେମିତିକି ଆମେ ଡେଲି ଅଟା ଚକଡ଼ା ହେଉଛି ଘରେ, ଆଳୁ ସିଝା ମଧ୍ୟ ଥାଏ। ଆପଣ ଦେଖନ୍ତୁ, କାଟିଲା ପରେ ହାତରେ ତାକୁ ଏମିତି ଟିକେ ଚେପ୍ଟା କରିନେବେ। ଏମିତି ଚେପ୍ଟା କରିନେବେ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଠି ମୋର ଅଟାଟି ଟିକେ ନରମ ଚକଡ଼ା ଥିଲା, ସେଥିପାଇଁ ଏମିତି ଅଛି। ଆପଣମାନେ ଟିକେ ଯେଉଁ ହିସାବରେ ରୁଟି କରନ୍ତି, ସେଇ ହିସାବରେ ଆପଣ ଅଟାଟିକୁ ଚକଡ଼ି ନେବେ। ଏଠି ତେଲ ମଧ୍ୟ ଆମର ଗରମ ହେଇଗଲାଣି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଯେଉଁ ଅଟାର ବ୍ୟାଟରଟି କରିଥିଲେ, ସେଇଥିରେ ଏଇ ରୁଟିର ବଲ୍ସ ଗୁଡ଼ିକୁ ଦେଇଦେବା ବା ରୋଲ୍ ଗୁଡ଼ିକୁ ଦେଇଦେବା। ତାକୁ ଦେଇ ଆମେ ୟାକୁ ଏମିତି ଓଲଟ ପାଲଟ କରିନେବା। ଏବେ ଚାମଚରେ ଆମେ ସବୁ ତାକୁ ନେଇ ଗୋଟେ ଗୋଟେ ପକାଇଦେବା। ଏଠି ଆମର ବ୍ୟାଟରଟି ଖାଲି ବାଇଣ୍ଡିଂ ପାଇଁ ଆମେ ବ୍ୟବହାର କରୁଛେ ଏଠି ଆମର, ସେଥିପାଇଁ ଅଟା ଜାଗାରେ ଆପଣ ମଇଦା ନେଇପାରିବେ, କିନ୍ତୁ ଅଟାରେ ମଧ୍ୟ ବହୁତ କ୍ରିସ୍ପି ହେଇଥିଲା। ଆପଣ କଲା ପରେ ହିଁ ଜାଣିବେ। ଦେଖନ୍ତୁ, ଏଠି ଭଲ ଭାବେ ଗୋଟେ ପଟ ହେଲା ପରେ ଆମେ ତାକୁ ଆଉ ଗୋଟେ ପଟ ଓଲଟେଇ ନେବା। ଯେହେତୁ ଆମେ ଏଇଟା ରୁଟି ଭିତରେ ଆଳୁ ଷ୍ଟଫିଂ ଦେଇଛେ, ତ ବହୁତ ଟେଷ୍ଟି ଆଉ କୁରକୁରା ହେଇଥିଲା। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାମାନଙ୍କୁ ଦେବା ପାଇଁ ପୁରା ସହଜ ରେସିପିଟି, କାରଣ ଘରେ ଆମର ସବୁବେଳେ ଅଟା ଥାଏ, ଆଳୁ ଥାଏ। ଯେତେବେଳେ ଆମେ ରାତି ପାଇଁ ଅଟା ଚକଡ଼ୁଛେ ନା, ସେଇ ସମୟରେ ଏକାଥରେ ଅଟା ଚକଡ଼ି ମଧ୍ୟ ଆଳୁ ମସଲା ଦେଇ ଆମେ ଏହାକୁ ଫଟାଫଟ ବନେଇ ପାରିବା। ଏଠି ଦେଖନ୍ତୁ, ଆଉ ଗୋଟେ ଥର ମୁଁ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯେଉଁତେ ଗୁଡ଼ିଏ ଥିଲା, ତାକୁ ମୁଁ ଏଠି ଗୋଟେ ରୋଲରେ ପାଖାପାଖି, ରୁଟି ରୋଲରେ ପାଖାପାଖି ଆମର ଏଠି 10ଟି ଖଣ୍ଡେ ହେଇଛି। ତାମାନେ ତିନିଟି ବଲ୍ସରେ 30ଟି ହେଇଗଲା ପରେ ଜାଣି ପାରୁଥିବେ, ଆପଣଙ୍କ ପରିବାରରେ ସମସ୍ତେ ଅତି ଆରାମସେ ସ୍ନାକ୍ସଟିକୁ ଖାଇପାରିବେ। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଏଇଠୁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।